ରେ ଡକ୍ଟର, ସିକ୍ୱେନ୍ସିଂ ଏଣ୍ଟ୍ରି କରି ହିରୋ ହୋ କି ଭିଲେନ, କିନ୍ତୁ ମୋ ଦେହରେ ହାତ ଦେଇ ତୁ କିଛି ଠିକ କଲୁନି ଡକ୍ଟର। ମୁଁ ଆବେ ନା ଅଛି ମୋର ଟାଇଟେଲ, ନା ଡିଟୋ କପି। ନଥିଲେ ଦିଏ ମୁଁ କପି କପି, ରାଗିଲେ ବଢାଏ ବିପି ବିପି।
ତମେ କେତେ ଜଣଙ୍କୁ ପୋଲିସ ଦେଲ?
କଣ ହେଇଛି ପ୍ରାଚୀ?
ଭାଗ୍ୟରେ ଲେଖି ମତେ ଜନ୍ମ ଦେଇଛି ଯେ ମୁଁ ଜନ୍ମରୁ ଆଜି ଖାଲି ଦୁଃଖରେ ମୁଁ ବଞ୍ଚି ଅଛି, ଦୁଃଖରେ ଦୁଃଖରେ ବଞ୍ଚିଛି ମୁଁ।
ଆରେ, କଣ ହେଇଛି? ଗପି ଯାଉଛ? ସତ କୁହ ମତେ, କଣ ହେଇଛି?
ସମ୍ପର୍କ, ସେ ବାହା ହେଇଛନ୍ତି।
ଆରେ, କଣ କହୁଛ? ନା ନା ନା, ସମ୍ପର୍କ ଆମେ କେବେ କରିପାରିବୁନି, କେବେ ନୁହଁ।
କଣ ବିଶ୍ୱାସ ହଉନି ନା? ତମର ବିଶ୍ୱାସ ହଉନି? ଠିକ ଅଛି, ଏଇ ଦେଖ, ଏଇଟା ହଉଛି କୋର୍ଟ ମ୍ୟାରେଜ ପେପର। ସମ୍ପର୍କ ମିତାଲିକି କୋର୍ଟ ମ୍ୟାରେଜ କରି ସାରିଛନ୍ତି।
ସମ୍ପର୍କ ଆମେ କେବେ କରିପାରିବୁନି, କେବେ ନୁହଁ।
ସମ୍ପର୍କ ଶେଷରେ ଏତେ ତଳକୁ ଖସିଗଲା।
କଣ କହିଲ ତମେ? କଣ କହିଲ? ସେମିତି କେବେ କରିପାରିବେ? କାହିଁକି ତମେ ଏମିତି କଲ? ଆମେ ସେଇ ମେଡିକାଲ ବେଡରେ ପଡି ପଡି ମରି ଯାଇଥାନ୍ତି, କାହିଁକି ମତେ ବଞ୍ଚାଇ ରଖିଲ? ତମେ ଜବାବ ଦିଅ ସୁମନ, କୁହ ମତେ, କାହିଁକି ବଞ୍ଚାଇ ରଖିଲ ତମେ?
ଆରେ, କଣ ଆଉ କହିବି?
କାହାକୁ ଦୋଷ ଦେବେ?
କାହାକୁ ଦୋଷ ଦେବି? ବାଟକୁ ନା ପାଦକୁ?
ମୋ ବାଟ କିନ୍ତୁ ଏଇଠୁ ସରିଯାଇଛି ସୁମନ।
ନାଇଁ ପ୍ରାଚୀ, ଦେଖ।
ମୋ ବଞ୍ଚିବାର ମାନେ କିଛି ନାହିଁ।
ନାଇଁ ପ୍ରାଚୀ, ଦେଖ।
ନାଇଁ ପ୍ରାଚୀ, ଦେଖ, ମୋର ସୁମନ ଉପରେ ପୁରା ଭରସା ଅଛି।
ଦେଖ।
ସେ କେବେ ହେଲେ ଏତେ ବଡ଼ ନିଷ୍ପତ୍ତି ନେଇନଥିବ। ମୋ ମନ କହୁଛି ସେ କୌଣସି ପରିସ୍ଥିତିରେ ପଡ଼ି ମିତାଲି ମାନସିକୁ କୋର୍ଟ ମ୍ୟାରେଜ କରିବ।
କଣ କହିଲ? ପରିସ୍ଥିତି?
ହଁ, ପରିସ୍ଥିତି।
ମାନସିକି କୋର୍ଟ ମ୍ୟାରେଜ କଲା ବେଳେ ତାଙ୍କର ଥରୁଟିଏ ଥରୁଟିଏ ପ୍ରାଚୀର ପରିସ୍ଥିତି କଥା ମନେ ପଡ଼ିଲାନି।
ନାଇଁ ନାଇଁ, ଏ ପ୍ରାଚୀ, ତମେ
ଅନାଥ ସାରା ଝିଅଟିଏ ମୁଁ। ସମ୍ପର୍କ ଥିଲେ ମୋ ପାଇଁ ସାହା
ତମେ କୁଆଡ଼େ ଯିବ କହିଲ?
ସେତେବେଳେ ସେ ଭରସା ମୋ ପାଇଁ ଦୂରେଇ ଗଲା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚି ରହିବି? ମୋ ବାଟରେ ମୁଁ ଚାଲିଯିବି, ଚାଲିଯିବି ମୁଁ।
ଆରେ, କୁଆଡ଼େ ଯିବ ତମେ?
ମତେ ଯୋଉଠିକି ନେଇଯିବ ମୁଁ ସେଇଠିକି ଚାଲିଯିବି, ଚାଲିଯିବି ମୁଁ।
ତା ମାନେ ଏ ସୁମନ ଉପରେ କଣ ତମର ଭରସା ନାହିଁ?
ଭରସା? ଖରା ଗଡ଼ିଗଲେ ଗଛ ତା ଛାଇ ବଦଳେଇ ଦିଏ। ଆଉ ସେ ଗଛର ଛାଇକି ଭରସା କରି ମୁଁ କେତେ ଦିନ ବଞ୍ଚିବି?
କଣ କହିବାକୁ ଚାହୁଁଛ?
କେତେ ଦିନ ବଞ୍ଚିବି ମୁଁ?
କଣ କହିବାକୁ ଚାହୁଁଛ ତମେ?
ତମେ ପାରିବ, ପାରିବ ସୁମନ, ଗୋଟିଏ ବର୍ଷ ପାଇଁ ତମେ ମତେ ସ୍ତ୍ରୀର ସମ୍ମାନ ଦେଇପାରିବ?
ପ୍ରାଚୀ!
ଦେଖ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ତମଠାରୁ କେବେ ବି ସ୍ୱାମୀର ଅଧିକାର ମୁଁ ଯାଇପାରିବିନି।
ନା ପ୍ରାଚୀ, ନା, ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? କଣ ପାଇଁ ସମ୍ଭବ ନୁହେଁ? ସମ୍ପର୍କ ଯାହା କହିବେ ତାକୁ ଭରସା ବିଶ୍ୱାସ କରିବ। ତମର କଣ ମୋ ଉପରେ ଭରସା କି ବିଶ୍ୱାସ ନାହିଁ?
ପ୍ରାଚୀ, ପ୍ଲିଜ।
ଦେଖ, ତମେ ସେମିତି କୁହନି। ତମ ସିନ୍ଦୁର ମତେ ବଞ୍ଚିବାର ସାହାରା ଦବ। ମୁଁ ତମକୁ ହାତ ଯୋଡୁଛି, ଯାଅ ସୁମନ, ସିନ୍ଦୁର ଆଣିବ, ମତେ ପିନ୍ଧେଇ ଦିଅ। ଯାଅ ସୁମନ, ସିନ୍ଦୁର ଆଣିବ, ମତେ ପିନ୍ଧେଇ ଦିଅ।
ପ୍ରାଚୀ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଏଇଟା କେବେ ବି ସମ୍ଭବ ନୁହେଁ।
ଠିକ ଅଛି, ତାହେଲେ ମୋର ବି ଶେଷ କଥା ଶୁଣି ରଖ। ତମେ ଯଦି ମୋ ମଥାରେ ସିନ୍ଦୁର ନ ପିନ୍ଧେଇବ, ଏବେ ଏଇ ମୁହୂର୍ତ୍ତରେ ଏଠୁ ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଏଇମାନଙ୍କୁ କହନ୍ତି ପ୍ରେମିକ। ଯିଏକି ନିଜ ଦେହରୁ ବସ୍ତ୍ର ବଦଳାଇଲା ଭଳି ପ୍ରେମିକା ବି ବଦଳି ଦେଇଥାନ୍ତି। ଏଇମାନଙ୍କୁ ଭଲ ପାଇବା ଭୁଲ, ଏଇମାନଙ୍କୁ ବିଶ୍ୱାସ କରିବା ଭୁଲ, ଏଇମାନଙ୍କୁ ଭରସା କରିବା ବି
ପାୟଲ, ମୋ କଥା ଟିକେ ଶୁଣ। ଏସବୁ ଯାହା ଦେଖୁଛ ସବୁ ଅଭିନୟର କାଚ ଘର।
ସେ କାଚ ଘରର କାଚ ଖଣ୍ଡ ଗୁଡାକ ମୋ ଦେହରେ ଟକ୍ ଟକ୍ କରି ଯାଉଛି। ଏସବୁରେ ମୋ ଭଲ ପାଇବାରେ କଣ ଛଳନା ଥିଲା ନା ପ୍ରତାରଣା ଥିଲା? କାହିଁକି ମୋ ସହିତ ଛଳନା କଲ? ଆରେ ଜବାବ ଦିଅ।
ପାୟଲ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଲ?
ମଥାରେ ସିନ୍ଦୁର କିଛି ସତ, ହେଲେ ପ୍ରାଚୀ ମୋ ସ୍ତ୍ରୀ ନୁହେଁ।
ତାହେଲେ ପ୍ରାଚୀ କଣ ତମ ପ୍ରେମିକା?
ନା, କେବଳ ପ୍ରାଚୀଙ୍କ ପାଇଁ ସାହାରା।
ଚାଲିଯାଅ, ଆଖି ସାମ୍ନାରୁ ଚାଲିଯାଅ। ସିନ୍ଦୁର ଗୋଟେ ନାରୀ ରଙ୍ଗ ନୁହେଁ ଯେ ତମେ ମଥାରେ ଲଗେଇ ତାକୁ ପୋଛେଇ ଦବ। ସିନ୍ଦୁର ଗୋଟେ ନାରୀ ରଙ୍ଗ ନୁହେଁ ଯେ ସେଥିରେ ତମେ ହୋଲି ଖେଳିବ। ସିନ୍ଦୁର ଗୋଟେ ପବିତ୍ର ବନ୍ଧନ। ଥରେ ଗୋଟେ ନାରୀ ମଥାରେ ଲାଗିଗଲେ ସାତ ଜନ୍ମ ଯାଏ ସନ୍ତକ ହେଇ ରହିଥାଏ, ସନ୍ତକ ହେଇ ରହିଥାଏ।
ଏ ପାୟଲ, ଆରେ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ସତ କହୁଛି ପାୟଲ।
ମନ ଭିତରେ କିଏ ନାହିଁ?
ହଁ ପାୟଲ, ସେଇଆ କହିବାକୁ ଚାହୁଁଛନ୍ତି। ତାଙ୍କ ସହିତ ସମ୍ପର୍କ ମୋର 2.5 ଦିନ।
କୁହ ନା।
କହୁଛି, 2.5 ଦିନ ସମ୍ପର୍କ ସରିଗଲେ ମୋ ବାଟରେ ମୁଁ ଚାଲିଯିବି।
କହୁଥିବ।
ଆଉ ତାପରେ ମୁଁ କଣ ସୁମନର ହାତ ଧରି ବାଟ ଚାଲିବି? ଆରେ ପ୍ରେମ ଖୁବ ଭଲ ଅଭିନୟ କରୁଛୁ। ମୋ ଭାଇକୁ ଭଲ ପାଇ ତାକୁ ଠକିଛୁ। ଆଜି ମୋ ସୁମନଟାକୁ ବି ମୋ ଠାରୁ ଛଡ଼େଇ ନେଲୁ। ଏତେ ବଡ଼ ମାୟାବିନୀ ତୁ। ନାଇଁ, ତୋ ଦେହରେ ପ୍ରେମ ନାହିଁ, ଅଛି କେବଳ କାମନାର ନିଆଁ। ତୋ ମୋହିନୀ ରୂପ, ତୋ ମୋହିନୀ ରୂପ ଦେଖେଇ ତୁ କେବଳ ପୁରୁଷମାନଙ୍କୁ ବାଟ ମରା କରିଦେଇଛୁ। ସେଇ ମୋହିନୀ ରୂପ ଦେଖେଇ ମୋ ସୁମନ୍ତକୁ ମୋ ଠାରୁ ଛଡ଼େଇ ନେଇଛୁ। ନାଇଁ ପାୟଲ, ନାଇଁ। ମୋ ସୁନା ମୁଣ୍ଡ ମତେ ଟିକେ ବୁଝାବାକୁ ଚେଷ୍ଟା କର। ସତ କହୁଛି, ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ଏଇ ଚୁପ୍ କର। ଥରେ ନୁହଁ, ଚାରିଥର କହିବି, ତୁ ପ୍ରେମିକା ନୁହଁ, ତୁ ଗୋଟେ ଚରିତ୍ରହୀନ, ଗୋଟେ କଳଙ୍କିନୀ, କଳଙ୍କିନୀ।
ଦିଟା ସିନ୍ ଇଏ
ତମେ ମତେ ମାରିପାରିଲ, ମତେ ମାରିପାରିଲ। ଠିକ କରିଛ ତମେ, ଠିକ କରିଛ। ମୋ ଭଳି ପ୍ରେମିକା ପାଞ୍ଚ
ଆରେ ନାଇଁ, ସକାଳ ହେଲାଣି ରେ। ନିଆଁ ନିଆଁ ହେଲାଣି ସକାଳ।
କଣ ତାକୁ?
ଶୋଇବି 11ଟା।
ହେଲେ ଯିବାବେଳେ ଗୋଟେ କଥା କହୁଛି ଶୁଣ। ତମ ଜୀବନରେ ଆଉ କିଏ ଆସିପାରେ, ହେଲେ ମୋ ଜୀବନରେ ତୁମେ ପ୍ରଥମ ଆଉ ଶେଷ, ଶେଷ
ଗ୍ୟାସଟା କେତେ
ସୁମନ, ତମେ ଏସବୁ କଣ କଲ? କଣ କଲ ତମେ? ତମେ ପାୟଲ ଉପରକୁ ହାତ ଉଠେଇଦେଲ। ଆରେ ଏସବୁ କରିବା କଣ ଦରକାର ଥିଲା?
ପ୍ରାଚୀ।
ଆକାଶରେ ବାଦଲ ଛଡା ବର୍ଷା ହୁଏ।
ବେଳେ ବେଳେ ଆକାଶରେ ବାଦଲ ଭରା ବର୍ଷା ଆସେ, ଆଉ ସେଇ ବର୍ଷା ପ୍ରଳୟକାରୀ ବନ୍ୟା ସାଜି ସବୁ କିଛି ଭସେଇ ନେଇଯାଏ, ସବୁ କିଛି। ଏ ପ୍ରାଚୀ, ତମେ ତ ନିଜ ଆଖିରେ ଦେଖିଲ ନା ମୋ ପ୍ରେମ, ମୋ ସ୍ୱପ୍ନ କେମିତି ସବୁ ସୁଅ ମଝିରେ ପତ୍ର ପରି ଭାସିଗଲା।
ସବୁ ବୁଝିଲି, ସବୁ ଜାଣିଗଲି।
ଏକୁଟିଆ ପଡେ।
ଏସବୁ ଯାହା ଘଟିଗଲା ସେ ଘଟଣା ପାଇଁ କେବଳ ମୁଁ ଦାୟୀ। ଏସବୁ ମୋ ପାଇଁ ଘଟିଯାଇଛି, କେବଳ ମୋ ପାଇଁ, ମୋ ପାଇଁ।
ପ୍ରାଚୀ, ଏ ପାୟଲ, ଆରେ ତମେ ଯୋଉଠି ଥାଅ, ଯେମିତି ଥାଅ, ମୋ ନଜରରେ ଅତି ନିଜର ହେଇକି ଥାଅ, କାହିଁକି ନା କାହିଁକି ନା ତୋ ପ୍ରେମ ଲାଗେ ନୂଆ ନୂଆ।
ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର।